ଭୁବନେଶ୍ୱର ତମାଣ୍ଡୋ ଥାନା ପାତ୍ରପଡ଼ାରେ ସିରିଜ ଦୁର୍ଘଟଣା। ତେଲ ଟ୍ୟାଙ୍କରକୁ ଧକ୍କା ଦେଲା ଦୁଇଟି ଡମ୍ପର। ପଛ ଗାଡ଼ିର ଡ୍ରାଇଭର ତା ଭିତରେ ଚାପି ହୋଇଯାଇଥିବା ସୂଚନା ମିଳିଛି। ଏ ଘଟଣା ପରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଛି ତମାଣ୍ଡୋ ପୋଲିସ। ତା ସହ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ଏହି ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିବା ସୂଚନା ରହିଛି। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, କେତେବେଳେ ଆଉ କେମିତି ଘଟିଲା ଏ ସିରିଜ ଦୁର୍ଘଟଣା? ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯୋଉ ରହିଛି ଅଗ୍ନିଶମ ବାହିନୀ ଏବଂ ପୋଲିସର ଉଦ୍ୟମ କ୍ରମେ ଫସି ରହିଥିବା ଡ୍ରାଇଭରକୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଏବଂ ରାସ୍ତାରେ ଯାହା ଯୋଉ ଦୁର୍ଘଟଣାକୁ ନେଇକି ଗାଡି ଯାହା ବର୍ତ୍ତମାନ ଟ୍ରାଫିକ ଜାମ୍ ହୋଇଥିଲା, ଟ୍ରାଫିକ ମଧ୍ୟ ଧୀରେ ଧୀରେ କ୍ଲିୟର ହେବାରେ ଲାଗିଛି। କିନ୍ତୁ ସବୁଠୁ ବିଡମ୍ବନାର କଥା ହଉଛି ଯେ ଯୋଉ ସିରିଜ ଦୁର୍ଘଟଣା ଘଟିଛି, ସେ ସିରିଜ ଦୁର୍ଘଟଣାରେ ଯୋଉ ପଛ ଗାଡିଟି ଯାଇକି ପିଟି ହେଇଯାଇଥିଲା, ଯୋଉ ଡ୍ରାଇଭର ସେଥିରେ ଚାପି ହୋଇଯାଇଥିଲେ, ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଏବଂ ଯୋଉଭଳି ଭାବେ ଦୁର୍ଘଟଣା ଘଟିଛି, ଗୋଟେ ତେଲ ଟ୍ୟାଙ୍କର ରହିଥିଲା, ତେଲ ଟ୍ୟାଙ୍କର ପଛରେ ଆସିକି ପ୍ରଥମେ ଆଗ ଗୋଟିଏ ଡମ୍ଫର ପିଟି ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ଡମ୍ଫର ଆସିକି ପିଟି ହେଇଯିବା ସହିତ ଯେତେବେଳେ ଘଟଣାସ୍ଥଳରେ ଗାଡି ଗୁଡିକ ରହିଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଟ୍ରକ୍ ମଧ୍ୟ ଆସିକି ପଛପଟୁ ପିଟି ହେଇଯାଇଥିଲା। ତେଣୁ ଏଭଳି କ୍ଷେତ୍ରରେ ଗୋଟେ ସିରିଜ ଦୁର୍ଘଟଣା ଘଟିଥିଲା। ତେବେ କାହିଁକି ଦୁର୍ଘଟଣା ଘଟିଲା? ତେଲ ଟ୍ୟାଙ୍କରଟି ସେଠି ଛିଡା ହୋଇ ରହିଥିଲା କି ନା ତେଲ ଟ୍ୟାଙ୍କରଟି ଯେତେବେଳେ ଯାଉଥିଲା ସେତେବେଳେ ଡମ୍ଫରଟି?
ଚନ୍ଦନ, ଯେହେତୁ ନ୍ୟାସନାଲ ହାଇୱେ, ବର୍ତ୍ତମାନ ସେଠି ସ୍ଥିତି କଣ? ରାସ୍ତା କ୍ଲିୟର ହେଲାଣି କି? କାରଣ ସବୁ ଗାଡି ଯଦି ଦେଖିବା ବଡ ଗାଡି ରହିଛି, ଗାଡି ଗୁଡ଼ିକୁ କଣ କ୍ଲିୟର କରାଯାଇ ସାରିଲାଣି କି?
ବର୍ତ୍ତମାନ ଯାହା ତମାଣ୍ଡୋ ଥାନା ପକ୍ଷରୁ ଯାହା ସୂଚନା ମିଳିଛି, ଗାଡି ଗୁଡିକ ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡି ଗୁଡିକୁ ରୋଡ ରାସ୍ତା କଡକୁ ସାଇଡ କରିଦିଆଯାଇଛି ଏବଂ ବର୍ତ୍ତମାନ ପୋଲିସ ଟ୍ରାଫିକ କ୍ଲିୟର କରୁଛି। ଆଉ କିଛି ମାତ୍ରାରେ ଜାମ୍ ରହିଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଚଳପ୍ରଚଳ କଲେଣି ଏବଂ ଟ୍ରାଫିକ କ୍ଲିୟରାନ୍ସ ହୋଇଛି ବୋଲି ଯାହା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି।
ଓକେ, ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।